ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଇରାନ ଉପରେ ଆକ୍ରମଣ ଆମେରିକା ପାଇଁ ବହୁ ମାତ୍ରାରେ ମହଙ୍ଗା ସାବ୍ୟସ୍ତ ହୋଇଛି। ଆଗାମୀ ଦିନରେ ଆମେରିକା କାଙ୍ଗାଳ ହୋଇଯିବ, ଆମେରିକାର ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିବ। ଯୋଉ ଆମେରିକା ସୁପର ପାୱାର ବର୍ତ୍ତମାନ ଦେଖାଉଛି, ସେଇ ଆମେରିକାର ଅର୍ଥନୀତି ଭୁଷୁଡ଼ି ପଡ଼ିବ ଆଗାମୀ ଦିନରେ। ଏଥିପାଇଁ ଆମେ କହୁଛୁ ଯେ କୋଟି କୋଟି ଟଙ୍କା ଗୋଟିଏ ଦିନରେ ଖର୍ଚ୍ଚ ହେଉଛି ଇରାନ ସହିତ ଯୁଦ୍ଧ କରିବା ପାଇଁ, ଯାହାକି ଅନେକ ଟଙ୍କା ଲସ୍ କରିସାରିଲାଣି ଆମେରିକା। ଇରାନ ଆକ୍ରମଣରେ ଆମେରିକାର ବ୍ୟାପକ ସାମଗ୍ରୀ ମଧ୍ୟ ସମ୍ପତ୍ତି ନଷ୍ଟ ହୋଇଛି। ଏକ ରିପୋର୍ଟ ଅନୁସାରେ ଇରାନ ସହ ଯୁଦ୍ଧର ପ୍ରଥମ 3 ସପ୍ତାହ ମଧ୍ୟରେ ଆମେରିକା ସାମରିକ କ୍ଷତି ଏବଂ ମରାମତି ବାବଦରେ ଖର୍ଚ୍ଚ 1.4 ବିଲିୟନ ଡଲାରରୁ 2.9 ବିଲିୟନ ଡଲାର, ପ୍ରାୟ 29,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 29,000 କୋଟି ଟଙ୍କା, ଅର୍ଥାତ୍ ଇଏ ଆମେରିକା ପାଇଁ ବଡ଼ କ୍ଷତି। କାରଣ ଆପଣ ଜାଣିଛନ୍ତି, ସୁପର ପାୱାର ସବୁବେଳେ ନିଜ ସ୍ୱାର୍ଥର ଥାଏ। କେମିତି ଅନ୍ୟ ଦେଶକୁ ଲୁଟିବ, କେମିତି ଅନ୍ୟ ଦେଶରୁ ଲୁଟି ସବୁ ଜିନିଷ ନିଜ ଦେଶକୁ ଆସିବ, ସବୁବେଳେ ଏଇ ଚିନ୍ତାଧାରା, ଏଇ ମାନସିକତା ଆମେରିକାର ରହିଥାଏ। ଆପଣ ଜାଣିଛନ୍ତି ଭେନିଜୁଏଲାରେ କିଭଳି ଭାବରେ ଆକ୍ରମଣ କରାଗଲା। ହଠାତ୍ ରାଷ୍ଟ୍ରପତି ମାଦୁରୋଙ୍କୁ ଉଠାଇ ନିଆଗଲା। କାହିଁକି ନିଆଯାଇଥିଲା ଆପଣ କେବେ ଭାବିଛନ୍ତି? କାରଣ ଆମେରିକାର ନଜର ରହିଥିଲା ଭେନିଜୁଏଲାର ତେଲ ଉପରେ। ପରବର୍ତ୍ତୀ ମୁହୂର୍ତ୍ତରେ ଭେନିଜୁଏଲା ଉପରେ ପୁରା ଅକ୍ତିଆର କଲା ଆମେରିକା। କିନ୍ତୁ ବର୍ତ୍ତମାନ ସେଇ ନଜର ଇରାନ ଉପରେ ପଡ଼ିଛି। ଇରାନ ଠାରୁ କେମିତି ତେଲ ଆସିପାରିବ, ଇରାନ ଯୋଉ ଖଣିଜ ପଦାର୍ଥ କିଭଳି ଭାବରେ, ଖଣିଜ ସମ୍ପଦ କିଭଳି ଭାବରେ ଆମେରିକା ଲୁଟି ପାରିବ, ସେ ନେଇ ପୁରା ଜୋରସୋରରେ ଆମେରିକା ଯୁଦ୍ଧ କରୁଛି। ଇସ୍ରାଏଲ ମଧ୍ୟ ଯୁଦ୍ଧ କରୁଛି। ଅବଶ୍ୟ ଇସ୍ରାଏଲର ଇଣ୍ଟେନସନ ଟିକେ ଆଉ ଟିକେ ଅଲଗା, କିନ୍ତୁ ଆମେରିକାର ଚିନ୍ତାଧାରା ଯେ ଇରାନରୁ କିଭଳି ଭାବରେ ସବୁ ଜିନିଷ ଲୁଟି ଆଣିବ, ଆମେରିକାର ଚିନ୍ତାଧାରା। କିନ୍ତୁ ଏଥିପାଇଁ ଆମେରିକାକୁ ବଡ଼ କ୍ଷତି ସହିବାକୁ ପଡୁଛି। ସେପଟେ ଇରାନ କଥା ଯଦି କହିବା, ଇରାନ ମଧ୍ୟ ପଛ ଘୁଞ୍ଚା ଦେଉନାହିଁ। ଆମେରିକା ଇରାନକୁ ଯୋଉଭଳି ଭାବରେ ହାଲୁକା ଭାବରେ ନଉଥିଲା, ଇରାନକୁ ଭାବୁଥିଲା ଭେନେଜୁଏଲା ଭଳି ଯେ ରାତାରାତି ସେଠାରେ ରାଜ କରିବ, ସେଥିପାଇଁ ହଠାତ୍ ଏକ ବଡ଼ ଷଡ଼ଯନ୍ତ୍ର କରାଗଲା ଏବଂ ଖାମନେଇଙ୍କୁ ହତ୍ୟା କରାଯାଇଥିଲା, ଆୟତୁଲ୍ଲା ଖାମନେଇଙ୍କୁ। ତାପରେ ଆମେରିକା ଭାବିଥିଲା ଇରାନ ହାରିଯିବ, ଇରାନ ମୁଣ୍ଡ ନୁଆଇ ଦେବ। କିନ୍ତୁ ଇରାନ ବର୍ତ୍ତମାନ ପର୍ଯ୍ୟନ୍ତ 3 ସପ୍ତାହ ହେଲାଣି ମୁଣ୍ଡ ନୁଆଇନି ଏବଂ ଆମେରିକା ଆଗରେ ଛିଡ଼ା ହୋଇଛି ଅସ୍ତ୍ର ଧରି, ଯାହା ଆମେରିକା ପାଇଁ ଏକ ବଡ଼ ମହଙ୍ଗା ସାବ୍ୟସ୍ତ ହେଉଛି। ଦେବାଳିଆ ଆଗାମୀ ଦିନରେ ଆମେରିକା ହୋଇଯିବ। ମିସାଇଲ ମାଡ଼ରୁ କ୍ଷତି। ମଧ୍ୟପ୍ରାଚ୍ୟରେ ଆମେରିକା ଏବଂ ଏହାର ସହଯୋଗୀ ଦେଶ ଥିବା ଭିତ୍ତିଭୂମି ଉପରେ ଇରାନର ବାଲିଷ୍ଟିକ ମିସାଇଲ ମାଡ଼, ଡ୍ରୋନ୍ ଆକ୍ରମଣ ଯୋଗୁଁ ଏ କ୍ଷତି ହୋଇଛି। ଆପଣ ଜାଣିଛନ୍ତି ଯେ ଆମେରିକାର ଯୋଉ ଯଦି ଇରାନ କଥା କହିବା, ଆମେରିକାର ଯୋଉ ଏୟାରବେସ୍ ରହିଛି ତା ଇରାନର ଚାରି ପାଖରେ ଖେଳେଇ ହୋଇ ରହିଛି। ଇରାନ ଲଗାତାର ଭାବରେ ଏଇ ଏୟାରବେସ୍ ଉପରେ ଆକ୍ରମଣ କରୁଛି, ବିଭିନ୍ନ ସ୍ଥାନରେ ଆକ୍ରମଣ କରୁଛି, ଯାହା ଫଳରେ କି ଆମେରିକାର ବହୁ କ୍ଷତି ହେଉଛି। ପେଣ୍ଟାଗନ କ୍ଷତିର ଭରଣା ପାଇଁ ହ୍ୱାଇଟ୍ ହାଉସ୍ ପଠାଇଥିବା 200 ମିଲିୟନ ଡଲାର ଅତିରିକ୍ତ ବ୍ୟୟ ପ୍ରସ୍ତାବରେ ଏହାକୁ ଅନ୍ତର୍ଭୁକ୍ତ କରାଯାଇପାରେ। ଆମେରିକା ସାମରିକ କ୍ଷତି ମଧ୍ୟରେ ସର୍ବାଧିକ କ୍ଷତି ଘଟିଛି ଏହାର ଅତ୍ୟାଧୁନିକ ଯୁଦ୍ଧ ବିମାନକୁ। ମାର୍ଚ୍ଚ 1ରେ କୁଏତରେ ଏକ FA-18 ବିମାନ ଦ୍ୱାରା ଭୁଲେଶ୍ୱତ ତିନୋଟି F-15E strike eagle ବିମାନକୁ ଖସାଇ ଦିଆଯାଇଥିଲା। ଏଥିରୁ ସମସ୍ତ 6 ଜଣ ସଦସ୍ୟ ସୁରକ୍ଷିତ ଭାବରେ ବାହାରି ଆସିଥିଲେ ମଧ୍ୟ ବିମାନ ଗୁଡ଼ିକ ଧ୍ୱଂସ ହୋଇଯାଇଥିଲା। ପ୍ରତ୍ୟେକ ଜେଟର ମୂଲ୍ୟ, ଫାଇଟର ଜେଟ୍ର ମୂଲ୍ୟ ପ୍ରାୟ 100 ମିଲିୟନ ଡଲାର ହେବ। ସେହିପରି ମାର୍ଚ୍ଚ 19ରେ ଏକ F-30A lightning II କ୍ଷତିଗ୍ରସ୍ତ ହୋଇଥିଲା। ଏହା ସୁରକ୍ଷିତ ଭାବରେ ଯଦିଓ ଲ୍ୟାଣ୍ଡିଂ କରିଥିଲା, ଇରାନ ଏହି ବିମାନକୁ ଟାର୍ଗେଟ କରି ଆକ୍ରମଣ କରିବା ଦାବି କରିଥିଲା। ଏହି ବିମାନର ମୂଲ୍ୟ ପ୍ରାୟ 82.5 ମିଲିୟନ ଡଲାର ହେବ। ଇନ୍ଧନ ଭର୍ତ୍ତି କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆମେରିକାର ଯୁଦ୍ଧ ଯୋଗୁଁ ଆକାଶ ମାର୍ଗରେ ଇନ୍ଧନ ଭର୍ତ୍ତି କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଇରାକ ବାୟୁସୀମାରେ ଅନ୍ୟ ଏକ ଟ୍ୟାଙ୍କର ବିମାନ ସହ ଧକ୍କା ହୋଇ ଏକ KC-135 Strato tanker ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 6 ଜଣ କ୍ରୁ ସଦସ୍ୟଙ୍କର ମୃତ୍ୟୁ ଘଟିଥିଲା।
ଏହା ବ୍ୟତୀତ Saudi Arab Prince Sultan airbase Iran missile ଆକ୍ରମଣରେ 5ଟି KC-135 ବିମାନ କ୍ଷତିଗ୍ରସ୍ତ ହୋଇଥିଲା। ଏ ବିମାନ ଆଉ ନିର୍ମାଣ ହେଉନଥିବାରୁ ଏହା ବଦଳରେ KC-46 Pegasus ବ୍ୟବହାର କରାଯିବ, ଯାହାର ମୂଲ୍ୟ ପ୍ରାୟ 165 ମିଲିୟନ ଡଲାର। ସେହିପରି ଇରାନ ଆକ୍ରମଣରେ ଆମେରିକାର ବ୍ୟାପକ ମଧ୍ୟ ଡ୍ରୋନ୍ ନଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ ଡର୍ଜନରୁ ଅଧିକ MQ-9 Reaper drone ମଧ୍ୟ ନଷ୍ଟ ହୋଇଛି। ପ୍ରତି MQ-9ର ମୂଲ୍ୟ ଅନ୍ୟାନ୍ୟ ଯଦି ଆପଣ ଦେଖିବେ 16 ମିଲିୟନ ଡଲାର ବୋଲି ଜଣାପଡ଼ିଛି। ନୂଆ MQ-9B ଭେରିଆଣ୍ଟର ମୂଲ୍ୟ 30 ମିଲିୟନ ଡଲାର ହେବ। ଇରାନ ଟାର୍ଗେଟରେ ଆମେରିକା, କାରଣ ଲଗାତାର ଭାବରେ ଇରାନ ଆମେରିକାକୁ ଟାର୍ଗେଟ କରିଛି। ସର୍ଭିଲାନ୍ସ ଏବଂ ମିସାଇଲ ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ଟାର୍ଗେଟ କରିଛି। କୁୱେତରେ ଥିବା ଆମେରିକାର ଏକ NTPY-2 radar ଉପରେ ଆକ୍ରମଣ ହୋଇଛି, ଯାହାର ମୂଲ୍ୟ ପ୍ରାୟ 300 ମିଲିୟନ ଡଲାରରୁ ଅଧିକ ହେବ। କତାରରେ ଅଲ୍ ଉଦେଦ ଏୟାର ବେସ୍ରେ ଏକ ମଧ୍ୟ ଆକ୍ରମଣ ହୋଇଥିଲା, ଯେଉଁଥିରେ FE-132 radar କ୍ଷତିଗ୍ରସ୍ତ ହୋଇଥିଲା। ଏହା ଆମେରିକା ପାଇଁ ଅତ୍ୟନ୍ତ ମୂଲ୍ୟବାନ ପ୍ରତିରକ୍ଷା ବ୍ୟବସ୍ଥା, ଯାହା ଅନେକ ବିପଦକୁ ଚିହ୍ନଟ କରିପାରେ। ଲଗାତାର ଭାବରେ ଏମିତି ଅନେକ ଫାଇଟର ଜେଟକୁ ନଷ୍ଟ କରିଦେଇଛି ଇରାନ। ଇରାନର ଶସ୍ତା ମିସାଇଲ ଆମେରିକାର ମହଙ୍ଗା ଫାଇଟର ଜେଟ୍ ହଉ, ମିସାଇଲ ହଉ, ସବୁ ନଷ୍ଟ କରିଦେଉଛି, ଯାହାଫଳରେ କି କୋଟି କୋଟି ଟଙ୍କା ସହିବାକୁ ପଡୁଛି ଆମେରିକାକୁ। ଆମେରିକାର ଆଗାମୀ ଦିନରେ ଅର୍ଥନୀତି ନିହାତି ଭାବରେ ଦୁର୍ବଳ ହେବାର ଆଶଙ୍କା କରାଯାଉଛି। ଯୋଉ ଭେନେଜୁଏଲାକୁ ଲୁଟି ଆମେରିକା ଭାବୁଥିଲା ବଡ଼ ବଡ଼ ହେଇଯିବ, ଆହୁରି ଅର୍ଥନୀତି ସୁଦୃଢ଼ କରିବ, ସେ ଭେନେଜୁଏଲାର ତେଲ ଅନ୍ୟ ଦେଶକୁ ଆସିପାରୁନାହିଁ, କାରଣ ହରମୁଜ ଷ୍ଟ୍ରେଟ୍ରେ ଇରାନ ଜଗିଛି। ଇରାନ କାହାକୁ ବି ହରମୁଜ ଷ୍ଟ୍ରେଟ୍ ଦେଇ ଯିବାକୁ ଦଉନାହିଁ, ଯାହାଫଳରେ କି ହଜାର ହଜାର ଲିଟର ଲିଟର ଟ୍ୟାଙ୍କର ସେଠାରେ ଭର୍ତ୍ତି ହୋଇ ରହିଛି। ଯୋଉଥିପାଇଁ ଭେନେଜୁଏଲା ଉପରେ ଆକ୍ରମଣ କଲା ଆମେରିକା, ତାହାର କୌଣସି ଫାଇଦା ପାଇପାରିଲା ନାହିଁ ଗୋଟିଏ ପକ୍ଷରେ ଯଦି ଆପଣ ଦେଖିବେ। କାରଣ ଆଜି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଅଛନ୍ତି ଏବଂ ସେ ନିଜର ଦବଦବା ଜାହିର କରୁଛନ୍ତି। କାଲି ଯେତେବେଳେ ତାଙ୍କ କାର୍ଯ୍ୟକାଳ ସରିଯିବ, ଅନ୍ୟ ରାଷ୍ଟ୍ରପତି ଆସିବେ, ହୁଏତ ଭେନିଜୁଏଲାର ଆର୍ଥିକ ନୀତି ଆହୁରି ସୁଦୃଢ଼ ହେବ ଏବଂ ଭେନିଜୁଏଲା ଉପରେ ଯେଉଁ ଆମେରିକାର ଦବଦବା ରହିଛି, ଭେନିଜୁଏଲା ପୁଣି ଥରେ ଅକ୍ତିଆରକୁ ଆଣିପାରେ। କିନ୍ତୁ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆର୍ଥିକ ସଙ୍କଟ ଭିତରକୁ ଆମେରିକାକୁ ଏମିତି ଠେଲି ଦେଉଛନ୍ତି, ଆଗାମୀ ଦିନରେ ଆମେରିକାର ସ୍ଥିତି ନିହାତି ଭାବରେ ତଳକୁ ଖସିପାରେ, ଏଥିରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅନେକ ଟଙ୍କା କ୍ଷତିଗ୍ରସ୍ତ ହେଲାଣି ଆମେରିକା, ଯାହାଫଳରେ କି ଆମେରିକାରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପକୁ ବିରୋଧ କରାଯାଉଛି, ବିରୋଧାଭାସ ଦେଖିବାକୁ ମିଳୁଛି, ପ୍ରୋଟେଷ୍ଟ ଦେଖିବାକୁ ମିଳୁଛି। କ'ଣ ଥିଲା ଆବଶ୍ୟକ ଯୁଦ୍ଧର? ଇସ୍ରାଏଲ ଯୁଦ୍ଧକୁ କାହିଁକି ଆମେରିକା ନିଜ ଯୁଦ୍ଧ କଲା ଏବଂ ଇରାନ ସହିତ ଲଢ଼ିଲା? ଇଏ ବଡ଼ ପ୍ରଶ୍ନ ପଚାରୁଛନ୍ତି ଆମେରିକାବାସୀ, ଯାହାର ଉତ୍ତର ନା ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ରହିଛି। କିନ୍ତୁ ଆଗାମୀ ଦିନରେ ନିହାତି ଭାବରେ ଆମେରିକା ଏକ ବଡ଼ ଆର୍ଥିକ ସଙ୍କଟର ସାମ୍ନା କରିପାରେ।